ରାଜ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟ ମୁଖ୍ୟ ସୂଚନା କମିଶନର ଏବଂ ରାଜ୍ୟ ଗୃହ ସଚିବଙ୍କ ନାଁରେ ଅଦାଲତରେ ମାମଲା। ରାଜ୍ୟ ମଦ ନିଗମରେ ଥିବାବେଳେ ଏମାନେ ରାଜକୋଷକୁ ଜାଣିଶୁଣି କୋଟି କୋଟି ଟଙ୍କାର କ୍ଷତି ପହଞ୍ଚାଇବା ସହ କେତେକ ଘରୋଇ ମଦ କମ୍ପାନୀକୁ ଅନୁକମ୍ପା ଦେଖାଇବାର ମଧ୍ୟ ଅଭିଯୋଗ ହୋଇଛି। ବହୁ ବିଚାର ବିମର୍ଶ ପରେ ଏଭଳି ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଏଥିସହ ସାମ୍ବିଧାନିକ ପଦବୀରେ ଥିବା ଏହି ଅଧିକାରୀଙ୍କ ବିରୋଧରେ ଆରମ୍ଭ ହୋଇଛି ଅଦାଲତର ଶୁଣାଣି। ଏପରି ସ୍ଥିତିରେ ମୁଖ୍ୟ ସୂଚନା କମିଶନର ତରୁଣକାନ୍ତି ମିଶ୍ର ଏବଂ ରାଜ୍ୟ ନିର୍ବାଚନ କମିଶନ ଅଜିତ ତ୍ରିପାଠୀ ନିଜ ପଦବୀରେ ରହିବାକୁ ନେଇ ପ୍ରଶ୍ନ ଉଠିଛି। କନକ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ରାଜ୍ୟ ନିର୍ବାଚନ କମିଶନ ଅଜିତ ତ୍ରିପାଠୀ, ମୁଖ୍ୟ ସୂଚନା କମିଶନର ତରୁଣକାନ୍ତି ମିଶ୍ର, ଉଭୟ ରାଜ୍ୟ ମଦ ନିଗମର ପୂର୍ବତନ ଅଧ୍ୟକ୍ଷ। ଉପେନ୍ଦ୍ରନାଥ ବେହେରା ରାଜ୍ୟର ଗୃହ ସଚିବ, ପୂର୍ବରୁ ଅବକାରୀ ବିଭାଗର ସଚିବ ଦାୟିତ୍ୱ ତୁଲାଇଛନ୍ତି। ଏମାନଙ୍କ ବିରୋଧରେ ଆସିଛି ଗୁରୁତର ଅଭିଯୋଗ। ଅଭିଯୋଗ ହେଉଛି, ବାବୁମାନେ ମଦ ନିଗମ ଓ ଅବକାରୀ ବିଭାଗ ଦାୟିତ୍ୱରେ ଥିବାବେଳେ ଘରୋଇ ମଦ କମ୍ପାନୀ ପ୍ରୀତି ଦେଖାଇଛନ୍ତି, ଯେଉଁଥିପାଇଁ ରାଜ୍ୟକୁ ହରାଇବାକୁ ପଡ଼ିଛି କୋଟି କୋଟି ଟଙ୍କାର ରାଜସ୍ୱ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନେ ରାଜକୋଷରୁ ସିଧାସଳଖ କୋଟି କୋଟି ଟଙ୍କା କେତେକ ଘରୋଇ କମ୍ପାନୀକୁ ଦିଆଯାଉ ବୋଲି ନିଷ୍ପତ୍ତି ନେଇଥିଲେ, ଯାହାକୁ କାର୍ଯ୍ୟକାରୀ ମଧ୍ୟ କରାଯାଇଛି। ଏମାନଙ୍କ ସହିତ ଆଉ କିଛି ଆଇଏଏସ୍ ଅଫିସର ମଧ୍ୟ ସାମିଲ ଅଛନ୍ତି। ଏହି ଘଟଣା 2000ରୁ 2005 ମସିହା ମଧ୍ୟରେ ହୋଇଥିଲା। ରାଜ୍ୟକୁ 27 କୋଟି 64 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। ଏହି ଅଭିଯୋଗକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତି। ଅଭିଯୋଗ କରିଛନ୍ତି ମଦ ନିଗମର ପୂର୍ବତନ କର୍ମଚାରୀ ସୁବର୍ଣ୍ଣ ନାୟକ। ଅଧିକାରୀମାନେ ଜାଣି ଶୁଣି କ୍ୟାସ୍ ଡିସକାଉଣ୍ଟ, ଏକ୍ସାଇଜ ପାସ୍ ଅର୍ଥ, ଲେବୁଲ ଫି ଏବଂ ପ୍ରିଣ୍ଟିଂ ଖର୍ଚ୍ଚକୁ ତୋଷାରପାତ କରିଛନ୍ତି। ଏମାନଙ୍କ ବିରୋଧରେ ଦୁର୍ନୀତି ନିବାରଣ ଆଇନର ଧାରା 7, 9, 13 ଏବଂ ଭାରତୀୟ ପିଙ୍ଗଳ କୋଡର ଧାରା 409, 420, 468 ଭଳି ସଙ୍ଗୀନ ଧାରାରେ ମାମଲା ରୁଜୁ ହୋଇଛି। ସାମ୍ବିଧାନିକ ପଦବୀରେ ଥିବା ବାବୁମାନଙ୍କ ବିରୋଧରେ ମାମଲା ରୁଜୁ ପାଇଁ ସମ୍ମତି ପ୍ରକାଶ କରିଛନ୍ତି ଅଦାଲତ। ଏମାନଙ୍କ ମାମଲା ବିଚାରଯୋଗ୍ୟ ବୋଲି କହିଛନ୍ତି ଭିଜିଲାନ୍ସର ସ୍ୱତନ୍ତ୍ର ବିଚାରପତି। ଏବେ ଏମାନଙ୍କ ବିରୋଧରେ ମାମଲାର ଶୁଣାଣି ଆରମ୍ଭ ହୋଇଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ମୁଖ୍ୟ ସୂଚନା କମିଶନ ଏବଂ ରାଜ୍ୟ ନିର୍ବାଚନ କମିଶନ ଭଳି ସାମ୍ବିଧାନିକ ପଦବୀରେ ଥିବା ବ୍ୟକ୍ତିଙ୍କ ବିରୋଧରେ ମାମଲା ଚାଲୁଥିବା ବେଳେ ଏମାନେ ଏହି ପଦବୀରେ ରହିବା କେତେ ଦୂର ଯୁକ୍ତିଯୁକ୍ତ? ମାମଲାର ରାୟ ପ୍ରକାଶ ପର୍ଯ୍ୟନ୍ତ ବାବୁ ଅଜିତ ହୁଅନ୍ତୁ କି ବାବୁ ତରୁଣକାନ୍ତି, ନିଜ ପଦ ଛାଡ଼ିବେ କି? Bureau report, Kanak TV.